ଓଡିଶା ଦିବସ, ତାହା ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଶୁଭେଚ୍ଛା ମଧ୍ୟ ଜଣାଇବି।
ଯେ ବରଗଡ଼ ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଆଜି ତୃତୀୟ ସ୍ଥାନ କରିଛନ୍ତି, ସ୍ପେଶାଲ ତାଙ୍କ ପାଇଁ ଆଉ
ଏବଂ ଆମେ ସମସ୍ତେ ଦେଖୁଛୁ କି ଦିନକୁ ଦିନ ଓଡ଼ିଶା କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ନାଁ ଅର୍ଜନ କରୁଛି ଏବଂ ବିଭିନ୍ନ ବିଷୟରେ ଓଡ଼ିଶାକୁ ଆପ୍ରିସିଏଟ୍ କରାହେଉଛି ଦେଶ ବିଦେଶରେ ସବୁ ଜାଗାରେ। ତାହା ସାଙ୍ଗେ ଆମର ଯେଉଁ ବରଗଡ଼ ଜିଲ୍ଲା ଅଛି, ବରଗଡ଼ ଜିଲ୍ଲା ମଧ୍ୟ ତାଙ୍କ ଧାନ, ଧନୁଯାତ୍ରା ଏବଂ ବନ୍ଧୁକଲା ପାଇଁ ଅଲରେଡ଼ି ଫେମସ୍ ଏବଂ ସବୁ ଜାଗାରେ ତାର ଗୋଟେ ନାଁ ରହିଛି, ପ୍ରତିଷ୍ଠା ରହିଛି। ସେଇଟା ସାଙ୍ଗେ ଏବେ ଆମେ ଆଗ୍ରୋ ପ୍ରୋସେସିଂ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ହେଲ୍ଥ ଏସବୁ ଦିଗରେ ମଧ୍ୟ ଆମେ ଆଲୋକପାତ କରୁଛୁ ଏବଂ ସେଇ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ କି କେମିତି ବରଗଡ଼କୁ ଆମେ ଆଗରୁ ନେଇଯିବା। ଏଜୁକେସନ୍ ମଧ୍ୟ is one of the focus sectors now ଏବଂ ଆମେ ସମସ୍ତେ ଉଦ୍ୟମ କଲେ ଆମେ ଓଡ଼ିଶାକୁ କାମ କରିବା ଏବଂ ଏସବୁ ଟପିକରେ ବି ବରଗଡ଼ ଜିଲ୍ଲା ସେତିକି ହିଁ ନାଁ ଏବଂ ସେତିକି ପ୍ରତିଷ୍ଠା ଅର୍ଜନ କରିପାରିବ, ସେଟା ମୋର ଦୃଢ଼ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ। ଯେ ବରଗଡ଼ ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଆଜି ତୃତୀୟ।
ବରଗଡ଼ ଜିଲ୍ଲାବାସୀମାନଙ୍କ ପାଇଁ ମୋର ଅଭିନନ୍ଦନ ଏବଂ ତାହା ସାଙ୍ଗେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେମିତି ଆମେ ସମସ୍ତେ ମିଶିକି ଜିଲ୍ଲାର ଡେଭଲପମେଣ୍ଟର କଥା ଭାବିବା ଏବଂ ଜିଲ୍ଲାକୁ କେଉଁପରି ଆମେ ଆଗକୁ ନେଇଯିବା, କେମିତି ସବୁ ସବଜେକ୍ଟରେ, ସବୁ ଟପିକରେ, ସବୁ ଆସ୍ପେକ୍ଟରେ ଜିଲ୍ଲା ଆଗକୁ ଯାଇକି ନମ୍ବର 1 ହେଇପାରିବ, ସେଇ ଦିଗରେ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
କେମିତି ସେଲିବ୍ରେଟ୍ ଆଜି?
ଆଜି ସକାଳେ ଆମର ଯେଉଁ ବରପୁତ୍ରମାନେ ଅଛନ୍ତି ତାଙ୍କ ମାଲ୍ୟାର୍ପଣ କରାହେଇଛି। ତା ସାଙ୍ଗେ ଆମର ଜିଲ୍ଲାରେ ବିଭିନ୍ନ କମ୍ପିଟିସନ୍ ମଧ୍ୟ କରାହେଇଥିଲା, ସେଟାର ଆଜି ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଏବଂ ଆଜି ଇଭିନିଂରେ ଏଇଠି ଟାଉନ୍ ହଲ୍ରେ ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି।
ମ୍ୟାଡ଼ାମ୍, ଶୋଭାଯାତ୍ରା ହେଇଥିଲା, ସ୍କୁଲ ଛୁଆମାନେ ଖାଲି ବଜା ବଜେଇ କରି ଆସୁଥିଲେ, ବାକି ଲୋକ ଆସୁନଥିଲେ।
ଆଜି ସକାଳେ ଦେଖନ୍ତୁ ବହୁତ ବର୍ଷା ହେଇଛି, ତ ସେଇ ବର୍ଷା ଯୋଗୁଁ ସେଟା ହେଇଥିବ। ଯେଇ ସମୟରେ ପ୍ରୋସେସନର ସମୟ ଥିଲା, ଆଜି ପ୍ରବଳ ବର୍ଷା ହେଇଛି।
ଗାଲି ଖାଇବୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନିଶ୍ଚିତ ଭାବେ ଆଜି ଆମର ଓଡିଶା ଦିବସ ତଥା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ମୁଇଁ ବରଗଡ଼ ଜିଲ୍ଲାବାସୀ ସମସ୍ତ ଜନସାଧାରଣ, ମା ଭଉଣୀଙ୍କୁ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା।
ବରଗଡ଼ବାସୀ ଏବଂ ସମସ୍ତ
ଆଉ ଆଜି ଆମ ଓଡ଼ିଶା ସବୁ କ୍ଷେତ୍ରରେ ବିକଶିତ ହେଉଛି। ଆମେମାନେ ସମସ୍ତେ ଏକତ୍ରିତ ହେଇକରି ଆମେ ସମସ୍ତେ ଯେତିକି ବି ଅଛୁଁ, ଆମର ସବୁ କ୍ଷେତ୍ରରେ ବିକଶିତ ହେଇପାରୁଛେ। ବରଗଡ଼ ଜିଲ୍ଲା ମଧ୍ୟ ସବୁ କ୍ଷେତ୍ରରେ ବିକଶିତ ପାରୁଛେ। ଆପଣମାନଙ୍କ ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗରେ ସବୁ ବିକଶିତ ପାରୁଛେ ଏବଂ ଆଗକେ ବି ମଧ୍ୟ ଆମେ ସମସ୍ତେ ସବୁ ଧାରା କେନ୍ତା ଆଗକେ ନେମା ଏବଂ ଆମର ଓଡ଼ିଶାକୁ କେନ୍ତା ଶ୍ରେଷ୍ଠ ରାଜ୍ୟରେ ପରିଗଣିତ କର୍ମା, ବରଗଡ଼ ଜିଲ୍ଲା କେନ୍ତା ବିକାଶ ଧାରାରେ ଆଗକେ ନେମା, ସେଥିଲାଗି ସମସ୍ତଙ୍କୁ ମୁଇଁ ଆଜି ବତା ଦେବି।
ଆପଣ ଜଣେ ମହିଳା,
ଯେ ବରଗଡ଼ ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଆଜି ତୃତୀୟ ସ୍ଥାନ କରିଛନ୍ତି।
ଆଜି ଆମେ ମହିଳାଙ୍କୁ ଆମର ଯାହା ବି ମା' ମାନେ ଅଛନ୍, ସମସ୍ତେ ଅଭିଭାବକ ଅଭିଭାବକଙ୍କୁ ମଧ୍ୟ କହିମି ଯେ ଆମେ ବିଶେଷ କରି ଆଜି ବର୍ତ୍ତମାନ ଯୁଗରେ ଆମେ ସବୁ ଛୁଆମାନଙ୍କୁ ଆମେ ଇଂରାଜୀ ଶିକ୍ଷା ମାନେ ବହୁତ ବେଶୀ ଦେଉଛୁ। ନିଜର ଆମର ମାତୃଭାଷା ଓଡ଼ିଆ ଭାଷାକେ ଯେନ୍ଟା ରହିଯାଉଛି, ସେଟାକେ ମଧ୍ୟ ଆମେ ବେଶୀ ଗୁରୁତ୍ୱ ଦେମା। ଆଉ ଯେନ୍ଟା ବି ବେଶୀ ଆମର ଯୁବକ ଯୁବତୀମାନେ ଆମର ଓଡ଼ିଆ ଭାଷା ଅପେକ୍ଷା ଇଂରାଜୀ ଭାଷାକେ ବେଶୀ ଗୁରୁତ୍ୱ ଦେଉଛନ୍, ତ ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଆ ଭାଷାକେ, ମାତୃଭାଷାକେ ବଜାୟ ରଖ୍ମା ଆଉ ଆମର ମାତୃଭାଷାକେ, ଆମର ମାତୃଭୂମିକେ କେନ୍ତା ଟେକ୍ ରଖ୍ମା, ସେଥିଲାଗି ମୁଇଁ ସମସ୍ତ ମା ଭଉଣୀଙ୍କୁ ମଧ୍ୟ ଆଜି ବାର୍ତ୍ତା ଦେବାକୁ ଚାହୁଁଛି।
Thank you.